ହାଇଦ୍ରାବାଦର ଧମାକେଦାର ବିଜୟ। ଏହି ବିଜୟ ସହ ତୃତୀୟ ସ୍ଥାନ ଉଜ୍ଜୀବିତ ରଖିଲା ହାଇଦ୍ରାବାଦ ଦଳ ଏବଂ ହାର ବି ମଧ୍ୟ ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି ଆରସିବି ତଥା ବିରାଟ ସେନା। ଏବଂ ଦେଖିବାକୁ ଗଲେ ଶେଷ ଲିଗ୍ ମ୍ୟାଚ୍ ସରିଯାଇଛି ହାଇଦ୍ରାବାଦ ଏବଂ ଆରସିବି ମଧ୍ୟରେ। ଦେଖିବାକୁ ଗଲେ ଏହି ମ୍ୟାଚ୍ରେ ହାଇଦ୍ରାବାଦ ଦଳ 55 ରନ୍ରେ ଆରସିବିକୁ ହରାଇ ଦେଇଛି ଏବଂ ଏହି ବିଜୟ ସହ ତୃତୀୟ ସ୍ଥାନ ପକ୍କା କରିଛି ହାଇଦ୍ରାବାଦ ଦଳ। ଏବଂ ଦେଖିବାକୁ ଗଲେ ପ୍ରଥମ ସ୍ଥାନ ସେଇ ରନ୍ ରେଟ୍ ପାଇଁ ଏକା କରିଛି ଆରସିବି ଦଳ। ଦେଖିବାକୁ ଗଲେ ଗୁଜୁରାଟ 18, ଆରସିବି 18 ଏବଂ ହାଇଦ୍ରାବାଦ 18। ଏଇ 18 ପଏଣ୍ଟ ଯୋଗୁଁ ସେମାନେ କ୍ୱାଲିଫାୟାର କରିଛନ୍ତି। ଏବଂ ଗୋଟିଏ ଦେଖିବାକୁ ଗଲେ ଏହି ମ୍ୟାଚ୍ ଜିତିବା ପରେ ହାଇଦ୍ରାବାଦ ଦଳ ତୃତୀୟ ସ୍ଥାନରେ ରହିଛି ଏବଂ ପ୍ରଥମ ସ୍ଥାନରେ ଆରସିବି। ତ ଗୁଜୁରାଟ 18, ସମସ୍ତେ 18। ଏବଂ ଆଉ ଗୋଟିଏ ଟିମ୍ ଦେଖିବାକୁ ଗଲେ ରାଜସ୍ଥାନ ଆସିବ ନା ପଞ୍ଜାବ ଆସିବ ନା କୋଲକାତା ଆସିବ, ତେବେ ଆଜିର ମ୍ୟାଚ୍ ଜଣାପଡ଼ିବ। ଆଜିର ମ୍ୟାଚ୍ ବହୁତ ହାଇ ଭୋଲ୍ଟେଜ୍ ହେବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2024 ଭାରତରେ ଆୟୋଜିତ ହେଉଥିବା ଅନ୍ତିମ ଚରଣ ଦେଖିବାକୁ ଗଲେ ଲିଗ୍ ମ୍ୟାଚ୍ର ଅଧା ଅଧୁରା ଶେଷ ହୋଇଯାଇଛି। ଆଜି ସରିଯିବ ସବୁ ମ୍ୟାଚ୍ ଏବଂ 26 ତାରିଖରୁ ଆରମ୍ଭ ହେବ କ୍ୱାଲିଫାୟାର ମ୍ୟାଚ୍। ତେବେ ଗତକାଲି ଦେଖିବାକୁ ଗଲେ ଇଶାନ କିଶାନ 79 56, ଅଭିଷେକ ଶର୍ମା 51 କ୍ଲାସେନ୍ ଯୋଗୁଁ 4 ୱିକେଟ୍ ହରାଇ ହାଇଦ୍ରାବାଦ ଦଳ 255 ରନ୍ କରିପାରିଥିଲା। ଏହି ବିଜୟ ଲକ୍ଷ୍ୟ ପିଛା କରାଯାଇ ଆରସିବି ରଜତ ପାଟିଦାର 56, ଅନ୍ୟ ବ୍ୟାଟରମାନେ ଖାଲି ବଲ୍ ଖାଇ ପେଭିଲିୟନକୁ ଫେରି ଯାଉଥିଲେ। ଏହାର ଜବାବରେ 4 ୱିକେଟ୍ ହରାଇ ଆରସିବି ଦଳ 20 ଓଭର ବ୍ୟାଟିଂ କରି 200 ରନ୍ କରିପାରିଥିଲା ଏବଂ ଏହି ମ୍ୟାଚ୍ 55ରେ ହାରିଯାଇଥିଲା। ତଥାପି ସେମାନେ ଶୀର୍ଷରେ ରହିଛନ୍ତି ଚଳିତ ବର୍ଷ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।